ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଏକାଦଶ ଅଧ୍ୟାୟ, ଭଗବାନଙ୍କର ଅଙ୍ଗ, ଉପାଙ୍ଗ ଓ ଆୟୁଧମାନଙ୍କର ରହସ୍ୟ ତଥା ନିଜ ନିଜ ଗଣଙ୍କ ସହ ଦ୍ୱାଦଶ ଆଦିତ୍ୟଙ୍କର ସଞ୍ଚରଣ। ମହାପୁରୁଷଙ୍କ ବର୍ଣ୍ଣନ, ସୂର୍ଯ୍ୟଙ୍କ ଗତି ବିବରଣ। ଯେମନ୍ତେ ତାହା ପ୍ରତି ମାସେ ବର୍ଣ୍ଣନ ଅଧ୍ୟାୟ ଏକାଦଶେ। ଶୌନକ ଆଦି ମୁନି ଜନେ ପୁଛନ୍ତି ସୂତ ସନ୍ନିଧାନେ। ଶୌନକ ଉବାଚ, ଏଥି ଉତ୍ତାରେ ଯେବା ପ୍ରଶ୍ନ ପୁଚ୍ଛିତେ ଆମ୍ଭ ବଡ଼ ମନ। ବିଶେଷେ ତୁମ୍ଭେ ଶାସ୍ତ୍ର ଜ୍ଞାତା, ମନ୍ତ୍ରତନ୍ତ୍ରର ଯେ ବକତା। ଏଣୁ ଯେ ତୁମ୍ଭର ବଚନୁ ସଂଶୟ ଯାଉ ଆମ୍ଭ ମନୁ। ବାସୁଦେବଙ୍କୁ ଯେ ପ୍ରକାରେ ସେବା କରନ୍ତି ଭକ୍ତି ଭରେ। ଯେ ଜଗନ୍ନାଥ ଲକ୍ଷ୍ମୀପତି ମହିମା ଦେବେ ନ ଜାଣନ୍ତି। ନିରଞ୍ଜନ ଯେ ନିରାକାର ଅରୂପ ରୂପ ବର୍ଣ୍ଣ ଯାର। ତାଙ୍କୁ କି ରୂପେ କରି ଧ୍ୟାନ କଳ୍ପନା କରି ପୂଜାମାନ। ଅଙ୍ଗ ଉପାଙ୍ଗ ଆଭରଣ ଆୟୁଧ ଭୂଷଣ ଏମାନ। କାହାକୁ କି ଭାବେ କଳ୍ପନ୍ତି, କେମନ୍ତ ବିଧିରେ ପୂଜନ୍ତି। କେବଣ ମନ୍ତ୍ରେ କରି ଜପ ଆମ୍ଭ ଆଗେ କହ ସ୍ୱରୂପ। ସର୍ବକୁଶଳ ତୁମ୍ଭ ହେଉ, ସନ୍ଦେହ ଆମ୍ଭ ମନୁ ଯାଉ। ଯେ କ୍ରିୟା ପୂଜା ବିଧି କଲେ ମନୁଷ୍ୟ ବିଷ୍ଣୁ ରୂପ ଧରେ। ଜନ୍ମ ମରଣ ବିବର୍ଜିତ ଏକଥା କହିବା ନିୟତ। ସୂତ ଉବାଚ, ଏ ବିଷ୍ଣୁ ପୂଜାର ବିଶେଷ ଯେ ଗୁରୁ ଜ୍ଞାନ ଉପଦେଶ। ଗୁରୁଙ୍କୁ ନମସ୍କାର କରି ବିଭୂତି କହିବି ବିସ୍ତାରି। ବ୍ରହ୍ମାଦି ଆଚାର୍ଯ୍ୟ ଯେମାନେ ବେଦ ମନ୍ତ୍ର ତତ୍ତ୍ୱ ବିଧାନେ। କହିଅଛନ୍ତି ଭେଦ ଭାବେ ସେ ବିଧି ଶୁଣ ତୁମ୍ଭେ ଏବେ। ସେ ଯେ ଈଶ୍ୱର ନିରାକାର ନିର୍ଗୁଣ ନିର୍ବିକାର ପର। ମନ କଳ୍ପନାରୁ ତାଙ୍କର ମାୟା ହୋଇଲା ଅବତର। ମାୟାରୁ ସୂତ୍ର ଯେ ଜନମ, ସୂତ୍ରରୁ ମହତତ୍ତ୍ୱ ଜାଣ। ମହତତ୍ତ୍ୱରୁ ଅହଙ୍କାର ତନ୍ମାତ୍ର ପାଞ୍ଚଟି ଆବର। ଏ ନବତତ୍ତ୍ୱେ ଯା ସ୍ୱରୂପେ, ଏ ନବତତ୍ତ୍ୱେ ଯା ସ୍ୱରୂପ ବିକାରମୟ ସର୍ବାଧିପ। ପୁରୁଷ ରୂପ ସେ ଧଇଲା ସହସ୍ର ଶୀର୍ଷ ବୋଲାଇଲା। ଯା ରୂପ ଏ ତିନି ଭୁବନେ ପୂରିଛି ଜ୍ୟୋତି ପ୍ରଭା ଗୁଣେ। ଏ ପୁରୁଷର ଅଙ୍ଗମାନ ପୃଥିବୀ ଏହାର ଚରଣ। ମସ୍ତକ ସ୍ୱର୍ଗ ଲୋକ ହୋଇ ଆକାଶ ନାଭି ଯେ ବୋଲାଇ। ସୂର୍ଯ୍ୟ ଏହାର ଚକ୍ଷୁଦ୍ୱୟ ନାସିକା ବାୟୁଟି ନିଶ୍ଚୟ। ଦ୍ୱାଦଶ ଦିଶ ତା କର୍ଣ୍ଣ ହୋଇ ମେଢ଼ ପ୍ରଜାପତି ବୋଲାଇ। ମୃତ୍ୟୁ ଯାହାର ପାୟୁ ଜାଣ ବାହୁ ଲୋକପାଳ ପ୍ରମାଣ। ଚନ୍ଦ୍ରମା ଯାହାରଟି ମନ ଦୁଇ ଭ୍ରୂଲତା କାଳ ଯମ। ଅଧର ଓଷ୍ଠ ଲୋଭ ହୋଇ ଉପର ଓଷ୍ଠ ଲଜ୍ଜା କହି। ଯାହାର ଦନ୍ତମାନ ଜ୍ୟୋତ୍ସ୍ନା ହାସ୍ୟ ଭ୍ରମ ନାମରେ ଜଣା। ବୃକ୍ଷମାନ ଯେ ରୋମ ଦେଶେ, ବୃକ୍ଷମାନ ଯେ ରୋମ ଦେଶ ଯାହାର ମେଘମାନେ କେଶ। ଏ ଯେଉଁ ବିରାଟ ପୁରୁଷ ତେଜ ବିସ୍ତାରି ସେ ପ୍ରକାଶ। ସପ୍ତବିତସ୍ତି ପରିମାଣ ସମସ୍ତ ତହୁଁ ଯେ ଭିଆଣ। ତା କଣ୍ଠେ କୌସ୍ତୁଭ ମଣି ଆପଣା ଜ୍ୟୋତି ସେହି ପୁଣି। ଜୀବ ଚୈତନ୍ୟ ସେ ଅଟଇ ଶ୍ରୀବତ୍ସ ତାର ପ୍ରଭା ହୋଇ। ତ୍ରିଗୁଣମୟୀ ମାୟା ଛଳେ ବନମାଳା ଏ ଲମ୍ବେ ଗଳେ। ବେଦ ଯାହାର ପୀତ ବସ୍ତ୍ର ପ୍ରବଣ ରୂପ ଉପବୀତ। କର୍ଣ୍ଣରେ ମକର କୁଣ୍ଡଳ ସାଂଖ୍ୟ ଯୋଗ ଦୁହେଁ ସୁଢଳ। ତାଙ୍କ ଶିରରେ ଯେ ମୁକୁଟ ଚତୁର୍ବିଧ ମୁକ୍ତି ପ୍ରକଟ। ଯା ପରମେଷ୍ଠି ପଦ ଭଣି ତା ଶିଖା ମୁକୁଟର ମଣି। ସେ ସର୍ବଲୋକ ନମସ୍କୃତ ଯା ନାମ ଅବ୍ୟକ୍ତ ଅନନ୍ତ। ସେ ତାଙ୍କ ଶୟନ ଆସନ ଯେ ଧର୍ମ ବୈରାଗ୍ୟ ଜ୍ଞାନ। ଏ ଅଷ୍ଟଦଳ ଯେ କମଳ ବସିବା ଆସନ ନିର୍ମଳ। ଯମ ନିୟମ ଯେ ଅଷ୍ଟାଙ୍ଗ ଚତୁଃଷଷ୍ଠୀ ଆସନ ଯୋଗ। ପଦ୍ମକେଶରେ ତାଙ୍କ ସ୍ଥାନ ଏବେ ଆୟୁଧମାନ ଶୁଣ। ବଳ ସାହସ ତେଜ ପ୍ରାଣ କୌମୋଦକୀ ଗଦା ଜାଣ। ଶୁଦ୍ଧ ସତ୍ତ୍ୱ ଯେ ଜଳ ପୁଣ କରେ ଯେ ଶଙ୍ଖ ପଞ୍ଚଜନ୍ୟ।
ତା ବାମ ହସ୍ତେ ବହିଛନ୍ତି, ଡାହାଣ ହସ୍ତେ ଚକ୍ର ସ୍ଥିତି। ସେ ଜ୍ୟୋତିସ୍ତତ୍ତ୍ୱ ରୂପ ତେଜେ, ମହାତୀକ୍ଷ୍ଣ ଧାରେ ବିରାଜେ। ସହସ୍ରଧାର ରୂପ ତାର, ସୁଦର୍ଶନ ଚକ୍ର ପ୍ରଚାର। ଆକାଶ ତତ୍ତ୍ୱ ଶିବର, ନନ୍ଦକ ଖଡ୍ଗ ନାମ ଯାର। ବିସ୍ତାର ତମୋମୟ ଚର୍ମ, ଦକ୍ଷିଣ ହସ୍ତେ ଶୋଭମାନ। କାଳ ରୂପ ଯେ ନିମେଷାଦି, ଗଣନା ଯେ ବତ୍ସର ଆଦି। ସାରଙ୍ଗ ଧନୁ ତାକୁ ଜାଣ, ଶୋଭା ସେ ବାମ ହସ୍ତେ ପୁଣ। କର୍ମମୟ କାଣ୍ଡ ଭାରତୀ, କଟି ପୃଷ୍ଠରେ ବସିଛନ୍ତି। କର୍ମ ତ୍ରିଗୁଣ ଦଉଡ଼ିରେ, କଟିରେ ବେଷ୍ଟିତ ଆକାରେ। ଏକାଦଶ ଇନ୍ଦ୍ରିୟ ଗଣ, ସହସ୍ର କାଣ୍ଡ ତା କିରଣ। ଇନ୍ଦ୍ରିୟମାନଙ୍କ ଚେଷ୍ଟିତ, ସେମାନେ ହୋଇଛନ୍ତି ରଥ। ମନକୁ କରିଣ ସାରଥି, ତ୍ରିଗୁଣ ଅଶ୍ୱରୂପେ ସ୍ଥିତି। ଏହି ପ୍ରକାରେ ବାସୁଦେବ, ସର୍ବପ୍ରାଣୀ ହୃଦେ ପ୍ରଣବ। ଜୀବ ସ୍ୱରୂପେ ପୂରିଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତି। ସଂସାର କରନ୍ତି ସର୍ଜନ, ବ୍ରହ୍ମ ସ୍ୱରୂପେ ଭଗବାନ। ତାଙ୍କ ସେବା ଯେ ପ୍ରାଣୀ କରେ, ଆତ୍ମାର ପାପ ଯାଏ ଦୂରେ। ସେ ଭଗବାନ ଯେ ପୁରୁଷ, ଆପଣା ନାମରେ ପ୍ରକାଶ। ଯେ ଷଟ ଐଶ୍ୱର୍ଯ୍ୟମାନ, କମଳ ରୂପରେ ଘଟଣ। ଲୀଳା କମଳ କରିଛନ୍ତି, ଦକ୍ଷିଣ ଭୁଜରେ ବହନ୍ତି। ଆଲଟ ଚାମର ରୂପେଣ, ଧର୍ମ ଯଶକୁ ସେ ବହିଣ। ବୈକୁଣ୍ଠ ପଦକୁ ସେ ପୁଣ, ଧବଳ ଛତ୍ର ସେ କରିଣ। ଶିର ଉପରେ ସେ ଧାରଣ, ଅଭୟଦାତା ଯାର ଧାମ। ଋକ ଯଜୁ ସାମ ତ୍ରିବେଦ, ଗରୁଡ଼ ରୂପ ନାମ ଭେଦ। ଯଜ୍ଞ ପୁରୁଷକୁ ବହଇ, ବିଷ୍ଣୁ ରଥ ନାମ ବୋଲାଇ। ଯେ ନିରାକାର ସ୍ୱରୂପିଣୀ, ସାକ୍ଷାତେ ଈଶ୍ୱରୀ ସେ ଲକ୍ଷ୍ମୀ। ସ୍ୱରୂପେ ହୃଦୟରେ ଛନ୍ତି, ସକଳ ମନ୍ତ୍ର ଯନ୍ତ୍ର ମୂର୍ତ୍ତି। ବିଶ୍ୱକସେନ ତନ୍ତ୍ର ମୂର୍ତ୍ତି, ପାରିଷଦଙ୍କ ଅଧିପତି। ଦ୍ୱାରପାଳ ଯେ ନନ୍ଦ ଆଦି, ଐଶ୍ୱର୍ଯ୍ୟମାନ ଆଣିମାଦି। ବାସୁଦେବ ଶଙ୍କର୍ଷଣ, ପ୍ରଦ୍ୟୁମ୍ନ ଅନିରୁଦ୍ଧ ପୁଣ। ଏ ଚାରି ବ୍ୟୂହ ଚାରି କୋଟି, ଚାରି ପିଠିରେ ପରମେଷ୍ଟି। ତାଙ୍କ ମଧ୍ୟେ ନିର୍ଗୁଣ ରୂପ, ବିଶ୍ୱ ତେଜସ ପ୍ରାଜ୍ଞ ରୂପ। ତୁରୀୟ ପୁରୁଷ ତ୍ରିଧାମ, ସେ ରଥ ମଧ୍ୟେ ତା ବିଶ୍ରାମ। ଅର୍ଥ ଇନ୍ଦ୍ରିୟାଶୟ ଜ୍ଞାନ, ବୃତ୍ତି ଭାବନା ଭଗବାନ। ବୃତ୍ତି ଭାବନା ଭଗବାନ। ଚାରି ମୂର୍ତ୍ତି ସେବକମାନେ, ସେବନ୍ତି ଯେ ଯାହା ବିଧାନେ। ଅଙ୍ଗ ଉପାଙ୍ଗ ଯେ ଆୟୁଧ, ଆକଳ୍ପ ସଂଖ୍ୟା ଯେ ଭେଦ। ଉପନିଷଦ ବ୍ରହ୍ମଭାଗ, ଜ୍ୟୋତିର୍ପ୍ରଭାରେ ଏ ସଂଯୋଗ। ଏହି ପ୍ରକାରେ ସେ ପୁରୁଷ, ବିରାଜମାନ ହୋଏ ଦୃଶ୍ୟ। ମହାବିରାଟ ସେ ବୋଲାନ୍ତି, ବିଶ୍ୱକୁ ଗୋଚର ନୁହନ୍ତି। ହେ ବିପ୍ରବର ଶୌନକ, ଏ ବିଷ୍ଣୁ ମହିମା ଅନେକ। ଏ ବିଷ୍ଣୁ ସ୍ୱୟଂ ବ୍ରହ୍ମ ଜ୍ୟୋତି, ସକଳ ଦ୍ରଷ୍ଟା ସେ ବୋଲାନ୍ତି। ଆପଣା ମହିମା ତ୍ରିଗୁଣ, ମାୟାରୁ ସଂସାର ଭିଆଣ। ତ୍ରିଗୁଣ ଉତ୍ପତ୍ତି ପ୍ରଳୟ, କରିଅଛନ୍ତି ମହାଶୟ। ଏହାଙ୍କୁ ଇନ୍ଦ୍ରିୟାଦିମାନ, ବଶକୁ ନୁହନ୍ତି ଭାଜନ। ତେଣୁ ହୃଷୀକେଶ ବୋଲାନ୍ତି, ଯେଣୁ ମାୟା ଆବୋରିଛନ୍ତି। ମାୟା ବନ୍ଧନ ପ୍ରାୟେ ଦିଶି, କାହାରି ସଙ୍ଗେ ସେ ନ ମିଶି। ତାଙ୍କ ସେବକ ଯେଉଁମାନେ, କରୁଣା କରନ୍ତି ଯତନେ। ହେ କୃଷ୍ଣ କୃଷ୍ଣ ସଖା ତୁହି, ହେ ବୃଷ୍ଟି ଶ୍ରେଷ୍ଠ ଭାବଗ୍ରାହୀ। ଅବନୀ ଭାରା ଉଦ୍ଧାରଣେ, ନାଶିଲୁ ଦୁଷ୍ଟ କ୍ଷତ୍ରିଗଣେ। ଗୋବିନ୍ଦ ମଦନ ଗୋପାଳ, ହେ କୃଷ୍ଣ ଶ୍ରବଣ ମଙ୍ଗଳ। ଗୋପ ବନିତା ଭୃତ୍ୟେ ତୋର, ଗାବନ୍ତି ଯଶ ନିରନ୍ତର। ଭକ୍ତଙ୍କୁ ତୁମ୍ଭେ ରକ୍ଷା କର, ଅଶେଷ ମହିମା ତୁମ୍ଭର। ଏ ମହାପୁରୁଷ ଲକ୍ଷଣ, ଯେତେକ କରିଲୁ ବର୍ଣ୍ଣନ। ପ୍ରେମ ଭକତି ଭାବେ ଯୁତ, ଦେଇଣ କୃଷ୍ଣ ପାଦେ ଚିତ୍ତ। ପଢ଼ଇ ଶୁଣଇ ଶୁଣାଇ, ଏହାଙ୍କ ନାମ ଯେ ଜପଇ। ବ୍ରହ୍ମ ସ୍ୱରୂପେ ଲୀନ ହୋଇ, ଅନ୍ତେ ସେ ସେହି ସ୍ଥାନ ପାଇ। ଏମନ୍ତ ସୂତ ମୁଖୁ ଶୁଣି, ଶୌନକ ପଚାରନ୍ତି ପୁଣି। ଶୌନକ ଉବାଚ। ଭୋ ସୂତ ଧନ୍ୟ ତୋ ଜୀବନ, ଆମ୍ଭରେ ହେଲୁ ବଡ଼ ମାନ୍ୟ। ଏ ମହାପୁରୁଷ ଲକ୍ଷଣ ଶୁଣି କୃତାର୍ଥ ମୋ ଜୀବନ। ଯେ ମହାପୁରୁଷ ସ୍ୱରୂପୀ, ସୂର୍ଯ୍ୟ ଜ୍ୟୋତି ଜଗତ ବ୍ୟାପୀ।
ଆକାଶ ମଣ୍ଡଳେ ଉଦୟେ କାଳ ଉତ୍ପତ୍ତି ସ୍ଥିତି ଲୟେ। 12 ମାସେ 12 ଆଦିତ୍ୟ ଦେହ ବହିଣ ତେଜବନ୍ତ। କାଳ ପ୍ରବର୍ତ୍ତାଉ ଅଛନ୍ତି ହୃଦୟ ଅସ୍ତ ସେ ହୁଅନ୍ତି। ତାଙ୍କ ଦେହ ଜ୍ୟୋତିମଣ୍ଡଳେ ସପତ ଗଣ ଘେନି ଚଳେ। ତାଙ୍କର ନାମ ଗୁଣ କର୍ମ କହି ଛଡ଼ାଅ ମତି ଭ୍ରମ। ସେ ସୂର୍ଯ୍ୟ ସ୍ୱରୂପ ଯେ ହରି ମହିମା କହିବା ବିସ୍ତାରି। ଏମନ୍ତ ଶୁଣି ସୂତ ତୋଷେ ଶୌନକେ କହନ୍ତି ହରଷେ। ସୂତ ଉବାଚ। ବିଷ୍ଣୁର ଅନାଦି ଅବ୍ୟୟ ମାୟାରୁ ହୁଅନ୍ତି ଉଦୟ। ଲୋକରେ କାଳ ବର୍ତ୍ତମାନ ନାନାଦି ଜୀବେ ପ୍ରବର୍ତ୍ତନ। ସକଳ ଆତ୍ମା ରୂପୀ ସୂର୍ଯ୍ୟ ସର୍ବେ ଆତଯାତ ତା ତେଜ। ସକଳ ବେଦ କ୍ରିୟା ମୂଳ ନିରାକାର ଜ୍ୟୋତିର୍ମଣ୍ଡଳ। ଋଷିମାନେ ବହୁ ପ୍ରକାରେ କହନ୍ତି ସୂର୍ଯ୍ୟର ସଞ୍ଚାରେ। ନିମିଷ ଆଦି ଯେ ବତ୍ସର କାଳ ଗଣନା ପ୍ରାଣୀଙ୍କର। ସଂସାରେ ଯେତେ ଦେଶମାନ ଏ ସର୍ବ ତାହାର ଭିଆଣ। ସକଳ ପ୍ରାଣୀମାନଙ୍କର କ୍ରିୟା କର୍ମରେ ସେ ଈଶ୍ୱର। କର୍ମର କରତା ହିଁ ସେହି କର୍ମ କରଣ ତାକୁ କହି। କାର୍ଯ୍ୟ ସ୍ୱରୂପ ପୁଣ ସେହି ସର୍ବ ଆଗମ ରୂପ ହୋଇ। ଦ୍ରବ୍ୟ ଯେ ଫଳ ପ୍ରକାରେଣ ନବଧା ରୂପେ ସୂର୍ଯ୍ୟ ଜାଣ। ଯେ ଚୈତ୍ର ଆଦି 12 ମାସେ କାଳ ରୂପ ଧରି ବିଳସେ। ପ୍ରାଣୀଙ୍କ କୁଶଳ ନିମନ୍ତେ ବିହାର ତେଜୋମୟ ରଥେ। 12 ଆଦିତ୍ୟ 12 ମାସେ କହିବା ବିସ୍ତାରି ବିଶେଷେ। ଭିନ୍ନ ଭିନ୍ନ ଗଣ ଆଚାରେ ଯେମନ୍ତେ ସଂସାରେ ବିହରେ। ଚୈତ୍ର ମାସେ ଯେ ବିହାର କହିବା ତହିଁର ବିଚାର। ଧାତା ନାମେ ଆଦିତ୍ୟ ସୁର କୃତସ୍ଥଳୀ ନାମେ ଅପ୍ସର। ହେତି ନାମେଣ ସେ ରାକ୍ଷସ ବାସୁକୀ ନାଗ ନାମ ଶେଷ। ରଥକୃତ ନାମରେ ଯକ୍ଷ ପୁଲସ୍ତ୍ୟ ଋଷି ବ୍ରହ୍ମବର୍ଷ। ଗନ୍ଧର୍ବ ନାମଟି ତୁମ୍ବୁର ଏ ସାତ ରଥରେ ବିହାର। ବୈଶାଖ ମାସରେ ଯେ ପୁଣ ଆଦିତ୍ୟ ଅର୍ଯମା ନାମେଣ। ପୁଲହ ନାମେ ମହାଋଷି ପ୍ରହେତି ନାମେଣ ରାକ୍ଷସୀ। ଅଥୌଜା ନାମେ ଯକ୍ଷବୀରା ପୁଞ୍ଜକ ସ୍ଥଳୀ ଅପସରା। ନାରଦ ନାମରେ ଗନ୍ଧର୍ବ କଚ୍ଛନୀର ନାମରେ ନାଗ। ଏବେ ଯେ ଜ୍ୟେଷ୍ଠ ମାସେ ଜାଣ ଆଦିତ୍ୟ ନାମ ମିତ୍ର ପୁଣ। ଅତ୍ରି ନାମରେ ଋଷି ଈଶ ପୌରୁଷେୟ ନାମ ରାକ୍ଷସ। ତକ୍ଷକ ନାଗ ଯେ ବିଦିତ ମେନକା ଅପସରା ଖ୍ୟାତ। ହାହା ଯେ ଗନ୍ଧର୍ବର ନାମ ଯକ୍ଷ ଅଟଇ ରଥସ୍ୱନ। ଏବେ ଯେ ଆଷାଢ଼ ମାସର ବରୁଣ ନାମ ସୂର୍ଯ୍ୟଙ୍କର। ବଶିଷ୍ଠ ନାମେ ଋଷି ହୋଏ ଅପ୍ସରା ରମ୍ଭା ନାମ ବହେ। ହୁହୁ ନାମରେ ଯେ ଗନ୍ଧର୍ବ ନାଗର ନାମ ଶୁକ୍ରଭାବ। ଚିତ୍ରସ୍ୱନ ନାମରେ ରକ୍ଷ ସହଜନ୍ୟ ଯେ ଅଟେ ଯକ୍ଷ। ଏବେ ଶ୍ରାବଣ ମାସେ ପୁଣ ଆଦିତ୍ୟ ଇନ୍ଦ୍ର ନାମେ ଜାଣ। ବିଶ୍ୱାବସୁ ନାମେ ଗନ୍ଧର୍ବ ଏଳାପତ୍ର ନାଗ ପ୍ରଭବ। ଋଷିଙ୍କ ନାମ ଯେ ଅଙ୍ଗିରା ପ୍ରମୋଚା ନାମେ ଅପସରା। ବର୍ଜ୍ୟ ନାମରେ ହୋଏ ରକ୍ଷ ଶ୍ରୋତା ନାମକ ହୋଏ ଯକ୍ଷ। ଏଭାବେ ଭାଦ୍ରବ ମାସେ ଶୁଣ ଆଦିତ୍ୟ ନାମ ବିବସ୍ୱାନ। ଆଶାରଣ ନାମରେ ଯକ୍ଷ ବ୍ୟାଘ୍ର ନାମରେ ଅଟେ ରକ୍ଷ। ଗନ୍ଧର୍ବ ନାମ ଉଗ୍ରସେନ ମହର୍ଷି ନାମ ଭୃଗୁ ଜାଣ। ଅନୁମ୍ଲୋଚା ଯେ ଅପସରା ଶଙ୍ଖପାଳ ଯେ ନାଗବୀରା। ଏବେ ହୋ ମାଘ ମାସ ଶୁଣ ଆଦିତ୍ୟ ନାମ ପୂଷା ଜାଣ। ବାତ ନାମକ ପୁଣି ରକ୍ଷ ସୁରୁଚି ନାମେ ହୋଏ ଯକ୍ଷ। ଧନଞ୍ଜୟ ନାଗର ନାମ ଗନ୍ଧର୍ବ ନାମ ଯେ ସୁଷେଣ। ଘୃତାଚୀ ନାମେ ଅପସରୀ ଗୌତମ ଋଷି ନାମ ଧରି। ଏବେ ଫାଲ୍ଗୁନ ମାସେ ପୁଣ ଆଦିତ୍ୟ ନାମ ଯେ ପର୍ଜନ। କ୍ରତୁ ନାମରେ ହୋଏ ଯକ୍ଷ ଭରଦ୍ୱାଜ ଋଷି ପ୍ରତ୍ୟକ୍ଷ। ବର୍ଚ୍ଛ ନାମରେ ସେ ରାକ୍ଷସ ଐରାବତ ନାଗ ଈଶ। ସେନଜିତ ଯେ ଅପସରା ବିଶ୍ୱ ନାମେ ଗନ୍ଧର୍ବ ବୀରା। ଏବେ ଯେ ମାର୍ଗଶିର ମାସ ଅଶ୍ୱମାନ ଆଦିତ୍ୟ ଅଂଶ। ଋଷି ଯେ କଶ୍ୟପ ପ୍ରତ୍ୟକ୍ଷ ତାକ୍ଷ୍ୱା ନାମରେ ହୋଏ ଯକ୍ଷ। ଋତସେନ ଗନ୍ଧର୍ବ ବୀରା ଉର୍ବଶୀ ନାମେ ଅପସରା। ବିଦ୍ୟୁଚ୍ଛତ୍ରୁ ନାମେ ରାକ୍ଷସ ମହାଶଙ୍ଖ ନାମେ ନାଗେଶ। ଏବେ ହୋ ପୌଷ ମାସେ ଶୁଣ ଆଦିତ୍ୟ ଭଗ ନାମେ ପୁଣ। ପୂର୍ଣ୍ଣ ନାମରେ ହୋଏ ଯକ୍ଷ ସ୍ଫୁର୍ଜ ନାମକ ଅଟେ ରକ୍ଷ। ଆୟୁ ନାମରେ ମହାମୁନି ଗନ୍ଧର୍ବ ଯେ ଅରିଷ୍ଟନେମି। ପୂର୍ବଚିତ୍ତି ଯେ ଅପସରା କର୍କୋଟକ ଯେ ନାଗବୀରା। ଏବେ ଆଶ୍ୱିନ ମାସେ ପୁଣ ଆଦିତ୍ୟ ତୁଷ୍ଟା ନାମେ ଜାଣ। ଯମଦଗ୍ନି ଯେ ମହାଋଷି କମ୍ବଳ ନାମେ ନାଗବଶୀ। ତିଳୋତ୍ତମା ଯେ ଅପସରା ବ୍ରହ୍ମପେତ ନାମେ ଅସୁରା। ଯକ୍ଷର ନାମ ଶତଜିତ ଗନ୍ଧର୍ବ ଧୃତରାଷ୍ଟ୍ର ଖ୍ୟାତ। ଏବେ ହୋ କାର୍ତ୍ତିକ ଯେ ମାସେ ଆଦିତ୍ୟ ବିଷ୍ଣୁ ନାମେ ବସେ। ନାଗର ନାମ ଅଶ୍ୱତର ରମ୍ଭା ନାମରେ ଅପସର। ମଖାପେତ ନାମକ ରକ୍ଷ ସତ୍ୟଜିତ ନାମେଣ ଯକ୍ଷ। ବିଶ୍ୱାମିତ୍ର ନାମକ ଋଷି ଗନ୍ଧର୍ବ ସୂର୍ଯ୍ୟ ବର୍ଚ୍ଚାବସୀ। ଏ ରୂପେ 12 ମାସ ପୁଣ ସାତ ସାତ ଗଣେ ଭ୍ରମିଣ। ଏ ସର୍ବେ ସୂର୍ଯ୍ୟର ବିଭୂତି ଜ୍ୟୋତିଷ ଚକ୍ରରେ ଚଳନ୍ତି। ତାହାଙ୍କୁ ଯେ ଦୁଇ ସଂଖ୍ୟାରେ ସ୍ମରଣ କରନ୍ତି ନିତ୍ୟରେ। ତାହାଙ୍କ ପାପ ଦିନେ ଦିନେ ହରନ୍ତି ସୁମତି ପ୍ରଦାନେ। ଏ 12 ମାସେ ସୂର୍ଯ୍ୟ ଏକ ନାରାୟଣ ପରମାତ୍ମକ। ଦ୍ୱାଦଶାଦିତ୍ୟ ତେଜ ବହି ଷଡ଼ଋତୁ ଯେ ଜାତ ହୋଇ। ପାତାଳ ସପତ ପୁରରେ ଆପଣେ ଉଦେ ଅସ୍ତ କରେ। ଇହ ପରଲୋକ ପାତାଳେ ପ୍ରାଣୀଙ୍କି ସଦଗତି କରେ। ସକଳ ଋଷିଗଣମାନ ତାଙ୍କୁ କରନ୍ତି ଉପାସନ। ସାମ ଯଜୁ ଋକ ଏ ତିନି ବେଦ ମନ୍ତ୍ରମାନଙ୍କୁ ଘେନି। ତାହାଙ୍କୁ ସ୍ତୁତି କରୁଛନ୍ତି ଗନ୍ଧର୍ବେ ଗାୟନ କରନ୍ତି। କରନ୍ତି ଅପସରା ନୃତ୍ୟ ନାଗେ ଯେ ଓଟାରନ୍ତି ରଥ। ଯକ୍ଷମାନେ ରଥ ଯାଚନ୍ତି ପ୍ରାଣୀଙ୍କି ଦ୍ରବ୍ୟ ସେ ଦିଅନ୍ତି। ରଥ ପୃଷ୍ଠେ ରାକ୍ଷସେ ଥାଇ ରଥ ରକ୍ଷା କରି ଚଳାଇ। ସାରଥି ନାମ ଯେ ଅରୁଣ ସାତ ଅଶ୍ୱ ଚାଳେ ବେଗେଣ। ଗାୟତ୍ରୀ ଆଦି ଛନ୍ଦ ସାତ ବହନ୍ତି ବିଶ୍ୱରୂପ ରଥ। ଏ ରଥ ଆଗରେଣ ବସି ଷଷ୍ଠୀ ସହସ୍ର ବାଳ ଋଷି। ଆଗରେ ସ୍ତୁତି କରୁଛନ୍ତି ପ୍ରାଣୀକି ଆଶୀର୍ବାଦ ଦିଅନ୍ତି। ଏ ଭାବେ ଅନାଦି ନିଧନ ସେ ଯେ ଈଶ୍ୱର ଭଗବାନ। ଦିନେ ଦିନେ ଆତ୍ମା ବିସ୍ତାରି ତେଜ ମଣ୍ଡଳ ପରିଚାରି। ପ୍ରକାଶେ ଦିବା ରାତ୍ର କରି ନିତ୍ୟେ ଭ୍ରମଣେ ପ୍ରାଣୀ ପାଳି। ଯେଉଁ ଠାବରେ ଦୃଶ୍ୟ ହୋଇ ସେଠାରେ ଉଦୟ ବୋଲାଇ। ନ ଦିଶିଲା ଠାବରେ ଅସ୍ତ ରାତ୍ର ଦିବସ ଏଣୁ ମତ। ମେରୁ ଭ୍ରମଣ ନିତ୍ୟେ କରେ ପୂର୍ବରୁ ପଶ୍ଚିମ କ୍ରମରେ। କହଇ ବିପ୍ର ଜଗନ୍ନାଥ ମହାବିଷ୍ଣୁ ସୂର୍ଯ୍ୟ ଚରିତ। ଶୁଣିଲେ ସର୍ବ ପାପୁ ତରେ ବିଷ୍ଣୁ ଭକତି ହୋଏ ତାରେ। ବିଷ୍ଣୁର ଭକତ ସେବିଲେ ଏ ସୁଖ ଲଭଇ ସେ ଭଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଆଦିତ୍ୟ ବ୍ୟୂହ ବିବରଣಂ ନାମ ଏକାଦଶୋ ଅଧ୍ୟାୟଃ। ଜୟ ଜଗନ୍ନାଥ।